କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କର ଢେଙ୍କାନାଳ ଜିଲ୍ଲା ଗସ୍ତ। କାମାକ୍ଷାନଗର, ପର୍ଜଙ୍ଗ ଓ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବରିଷ୍ଠ କର୍ମୀମାନଙ୍କୁ ଦେଲେ ଗୁରୁମନ୍ତ୍ର। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଢେଙ୍କାନାଳ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି ପୂର୍ବାହ୍ନ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ରାସୋଳଠାରେ ବିଶାଳ ବିଜେପି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା ବେଳେ ଅପରାହ୍ନରେ କାମାକ୍ଷାନଗର ଓ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା, ସଂଗଠକ ଓ ବରିଷ୍ଠ ନେତାମାନଙ୍କ ସହିତ କାମାକ୍ଷାନଗର କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ସାଂଗଠନିକ ସମ୍ମିଳନୀରେ ଯୋଗ ଦେଇଥିଲେ। କାମାକ୍ଷାନଗର ଓ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତାମାନଙ୍କ ସହିତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କାମାକ୍ଷାନଗର କଲ୍ୟାଣ ମଣ୍ଡପଠାରେ ତ୍ରିଦେବ ସମ୍ମିଳନୀରେ ପହଞ୍ଚି ସଞ୍ଚାଳନ ସମିତି, କୋର୍ କମିଟି, ବିଜେପି ମଣ୍ଡଳ ସଭାପତି, ପୁରାତନ ବରିଷ୍ଠ ନେତାମାନଙ୍କ ସହିତ ବୈଠକରେ ଆଲୋଚନା କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ଶାସନ କାଳରେ ଭାରତବର୍ଷ କେତେ ଉନ୍ନତି ହୋଇଛି, ସେ ସମ୍ପର୍କରେ କର୍ମୀମାନଙ୍କ ସହିତ ଆଲୋଚନା କରିବା ପରେ 2024 ନିର୍ବାଚନ ପାଇଁ ଦଳ କିପରି କେନ୍ଦ୍ର ଓ ରାଜ୍ୟରେ ଶାସନ କରିପାରିବ ଓ ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲୋକସଭା ଆସନରେ ବିପୁଳ ଭାବରେ ଜୟଯୁକ୍ତ କରିବା ପାଇଁ ସେ ବିଷୟରେ ଗୁରୁମନ୍ତ୍ର ଦେଇଥିଲେ। ପର୍ଜଙ୍ଗ ଏହି କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ଢେଙ୍କାନାଳ ଲୋକସଭା ପ୍ରଭାରୀ ସୀମାଞ୍ଚଳ ଖଟେଇ, ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ 1000ରୁ ଅଧିକ କର୍ମୀ ଉପସ୍ଥିତ ଥିଲେ।
घर घर, गांव गांव, जन जन, शहर शहर तक पहुंच रहा है। मैं 3 दिनों से उड़ीसा में हूँ, एक दिन और रहने वाला हूँ। 4 दिनों का कार्यक्रम है। जहाँ भी जाइए, मोदी मोदी मोदी, कमल कमल कमल, भाजपा भाजपा का ही जसोगान है। सब जगह लोग बोलते हैं कि मोदी जी आए तो गरीबों के जीवन में खुशियाँ आई, घर बना, शौचालय बने, सड़क बने, बिजली पहुंची, यहाँ गरीबों को मुफ्त अनाज मिल रहा है, टीकाकरण अच्छे से लगा। इन सब बातों को लेकर सड़कें बनी और भारत आत्मनिर्भरता की ओर बढ़ रहा है। सब लोगों के मन में नरेंद्र मोदी जी हैं, यानी कि उड़ीसावासी, देशवासियों के मन में और पूरा देशवासी, 135 करोड़ देशवासी नरेंद्र मोदी जी के मन में, सबका साथ सबके विकास के लिए वह काम कर रहे हैं। आज 2024 में नरेंद्र मोदी जी भारी बहुमत से सरकार बनाएंगे, यहाँ भी हमारी सरकार बनेगी।
ବିଭୂତି ପ୍ରଧାନ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଭାରତୀୟ ଜନତା ପାର୍ଟି ପରଜଙ୍ଗ ବିଧାନସଭାର ତ୍ରିଦେବମାନଙ୍କର ଯେଉଁମାନେ ପ୍ରମୁଖ କାର୍ଯ୍ୟକର୍ତ୍ତା, ସେମାନଙ୍କର ବୈଠକ ଥିଲା। କାମାକ୍ଷାନଗର ପରଜଙ୍ଗ ବିଧାନସଭାର ମୁଖ୍ୟ ଅଞ୍ଚଳ ଥିବା କାରଣରୁ ଆମେ ଏଠି ଆଜି ଆମର ସାଙ୍ଗଠନିକ ବୈଠକ କରିଥିଲୁ। ଆଜି ଆମ ବୈଠକରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ରାୟ ଆସିଥିଲେ। ଆଗାମୀ ଦିନରେ ଯେଉଁ ବିଧାନସଭା, ଲୋକସଭା ନିର୍ବାଚନ ହେବ, ତା ପାଇଁ କିଛି ବିଶେଷ ଟିପ୍ସ ଆମକୁ ଦେଇକରି ଗଲେ। ଯେଉଁ 9 ବର୍ଷ ହେଲା ଆମର କେନ୍ଦ୍ରରେ ସରକାର ଅଛି, ଲୋକମାନଙ୍କ ପାଇଁ ଜନହିତକର କାର୍ଯ୍ୟକ୍ରମ ହେଇଛି, ତାକୁ ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇବା, ତାପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ରିଓ ନ୍ୟୁଜ୍।